ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ବିରଳ ମାଛକୁ, ଆଉ ଏପଟେ ବି ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ଗଛ କଟା କଟର ମେସିନ୍ ବା କରତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ 2 ଦିନ ତଳେ ଏକ ବିରଳ ପ୍ରଜାତିର ଶଙ୍କର ଜାତୀୟ ମାଛ ଦେଖିବାକୁ ମିଳିଥିଲା, ଠିକ୍ ଗଛ କଟା କଟର ଭଳି, ହଁ, କରତ ଭଳି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ମାଛକୁ ଦେଖନ୍ତୁ, ଅନ୍ୟ ପଟେ କଟର ମେସିନ୍ଟିକୁ ଦେଖନ୍ତୁ। କ'ଣ ଦେଖି ଜାଣୁଛନ୍ତି? କିଛି ସାମଞ୍ଜସ୍ୟ ଅଛି ନା ଅବିକଳ ଦେଖିବାକୁ? ହଁ ଦର୍ଶକ ବନ୍ଧୁ, ମାଛର ଜୀବନ ଅଛି କିନ୍ତୁ କରତର ଜୀବନ ନାହିଁ। ଏହା ହେଉଛି ଏମାନଙ୍କ ଭିତରେ ଫରକ। ଆଉ ଏଭଳି ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର କରିବା ପରେ ଲୋକେ କହୁଛନ୍ତି, କରତ ଭଳି ମାଛ କାଟିଦବ ସିଏ ଗଛ। ହଁ ଦର୍ଶକ ବନ୍ଧୁ, ଯାହାର ଓଜନ ପ୍ରାୟ 500ରୁ 550 କିଲୋଗ୍ରାମ ହେବ, ଆଉ ଏହାର ମୁହଁ ଲମ୍ବା ପୁରା କରତ ଭଳି ଦେଖିବାକୁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହି ବିରଳ ପ୍ରଜାତିର ଶଙ୍କର ଜାତୀୟ ମାଛ ସାଧାରଣତଃ ଗଭୀର ସମୁଦ୍ର ଭିତରେ ଦେଖାଯାଏ। ଆଉ ଏ ମାଛରୁ କୁଆଡ଼େ ଜୀବନ ପ୍ରଦାନକାରୀ ଔଷଧ ତିଆରି କରାଯାଏ, ଯାହା ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ଯେତେବେଳେ ଏହି ବିରଳ ପ୍ରଜାତିର ମାଛଟିକୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣକୁ ଅଣାଯାଇଥିଲା, ସେତେବେଳେ ଏ ମାଛକୁ ଦେଖିବାକୁ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ଦର୍ଶକ ବନ୍ଧୁ, ଏ ମାଛଟି ପ୍ରାୟ ବିଲୁପ୍ତ, ତଥାପି ଯାହାର ବଜାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ଏ ମାଛକୁ ନିଲାମ କରାଯାଇଥିଲା, ଯାହା 1 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତେବେ ଏସବୁ ଯାହା ବି ହେଉନା କାହିଁକି, ସେଠାକାର ଲୋକେ ଚର୍ଚ୍ଚା କରୁଥିଲେ, କରତ ଭଳି ଦେଖିବାକୁ ମାଛ କାଟିଦବ ଇଏ ଗଛ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।